ତିନି ରଥରେ ସମ୍ପନ୍ନ ହେଲା ଅଧରପଣା ନୀତି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। 9 ଦିନ ଧରି ଚାଲିଥିବା ରଥଯାତ୍ରାରେ ଆଜି ହେଉଛି ଶେଷ ପର୍ବ। ରଥ ଉପରୁ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନ ପ୍ରାୟ 4ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ପହଣ୍ଡି। ରଥ ଉପରେ ଠାକୁରଙ୍କ ସନ୍ଧ୍ୟା ଆଳତୀ ଆଉ ସନ୍ଧ୍ୟା ଧୂପ ହେବ। ଏହାପରେ ରଥରେ ବନ୍ଧାଯିବ ଚାରମାଳ। ପାଳିଆ ସେବକ ସିଂହାସନ ମାଜଣା କରିବେ। ଏହାପରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ଆରମ୍ଭ ହେବ ନୀଳାଦ୍ରି ବିଜେ। ଆଜି ଅପରାହ୍ନ 4ଟାରୁ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ସେହିପରି ରତ୍ନ ସିଂହାସନରେ ସମ୍ପନ୍ନ ହେବ ସର୍ବାଙ୍ଗ ଆଉ ଶ୍ରୀମୁଖ ଖଣ୍ଡୁଆ ନୀତି। ଚାରମାଳ ଫିଟା ହେବା ପରେ ପ୍ରଥମେ ରଥରୁ ରତ୍ନ ସିଂହାସନକୁ ବିଜେ କରିବେ ପ୍ରଭୁ ସୁଦର୍ଶନ। ଏହାପରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ରହିଛି। ନୀଳାଦ୍ରି ବିଜେରେ ରହିଛି ସବୁଠାରୁ ରୋଚକ ଲକ୍ଷ୍ମୀନାରାୟଣ କଳି। ଜଗନ୍ନାଥ ରଥଯାତ୍ରାରୁ ଫେରିବା ସମୟରେ ମା ମହାଲକ୍ଷ୍ମୀ ମନ୍ଦିରର ଦ୍ୱାର ଖୋଲିବେ ନାହିଁ, ଆଉ ଏହାକୁ ନେଇ ମହାଲକ୍ଷ୍ମୀଙ୍କୁ ମନାଇବେ କାଳିଆ ଠାକୁର। ଶେଷରେ ରସଗୋଲା ଦେଇ ମାନଭଞ୍ଜନ କରିବେ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା। ଏହାକୁ ପ୍ରତ୍ୟେକ ଭକ୍ତ ଅପେକ୍ଷା କରି ରହିଥାନ୍ତି।